ଆସିକି ଏବେ ପହଞ୍ଚିଗଲୁ ବିଶାଲ ସୋରୁମ୍ରେ। ତ ଏଠି ବାବୁନ ଯାଇକି ତ ଏବେ ଆସିଗଲା ଆମର ପାର୍ସଲ ଏକାଥରେ ତିନିଟା। ତ ଯେଉଁଟା କି ତ ଇଏ ଏତିକ, ଇଏ ଆଉ ଗୋଟେ ସବୁଠାରୁ ୟୁନିକ୍ ଯେଉଁଟାକି ଅଛି, ଆଉ ଦୁଇ ଜଣଙ୍କର ହିଁ ସବୁ ମ୍ୟାଚିଂ ଅଛି। ଆଉ ୟେଲୋ କଲର୍, ଆଉ ଆ ଦେହରେ ତ ମେଞ୍ଚେ ପଇସା।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏବେ ପଛପଟେ ଦେଖିପାରୁଥିବେ, ପୁରା ବର୍ଷା ପୁରା ଜୋରସୋରରେ ଆସିଗଲାଣି। ଆଉ କ୍ଲାଇମେଟ୍ ତ ଏମିତି ରହୁଛି, ମାନେ ଯାହା କୁହନ୍ତୁ ବର୍ଷା ଦିନ, ବର୍ଷା ଦିନ ଆସିଗଲା। ଆଉ ଏବେ ଏତେ ମାନେ ବର୍ଷା ଭିତରେ ଗୁଳୁ, ଏବେ ବର୍ଷା ଟିକେ ଜଷ୍ଟ କମିଛି ମର୍ଣ୍ଣିଂରୁ। ମର୍ଣ୍ଣିଂ ଟାଇମ୍ରେ ହିଁ ମୁଁ ସୁଟ୍ କରୁଛି। ଦେଖନ୍ତୁ, ଏତେ ସାରା ଗରମ, ମାନେ ଗୁଳୁଗମ ହେଉଛି, ପୁରା ଝାଳ ଗାଧେଇ ଗଲେଣି। କାହିଁକିନା ଆମ ଠାକୁର ଅଛନ୍ତି ଅଣସର ଘରେ, ସେଥିଲାଗି ଗୁଳୁଗମ ବହୁତ ଜୋର ହେବ। ଆଉ ଜ୍ୱର ବି ସମସ୍ତଙ୍କ ଘରେ ଘରେ, ଆଉ ଦିବ୍ୟାଙ୍କର ବି ଟିକେ ଦେହ ବି ଖରାପ। ଘରେ ଘରେ କିଛି କିଛି ଦେହ ଖରାପ ରହୁଛି, ଯେହେତୁ ଆପଣ ଠାକୁରଙ୍କ ଦେହ ବି ଏଇନା ଚାଲିଛି ଖରାପ, ତ ସେଥିଲାଗି ସମସ୍ତଙ୍କ ଦେହ ଟିକେ ଟିକେ ଖରାପ ରହିବ, ଭଗବାନଙ୍କ ଦୟା। ତ ଚାଲନ୍ତୁ, ଆଜି ମୁଁ ଷ୍ଟାର୍ଟ କରିବି। ଆଜି ଟିକେ କିଛି ସପିଂ କରିବାର ଅଛି। ଆଗକୁ କିଛି ବଡ଼ ସରପ୍ରାଇଜ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ହିଁ ସେୟାର କରିବି। ଆଉ ତ ଯେହେତୁ ସସ୍ପେନ୍ସରେ ରଖିଛି, ସସ୍ପେନ୍ସରେ ଆଗକୁ ଆସ୍ତେ ଆସ୍ତେ ସବୁ ଜାଣିପାରିବେ। ତ ସପିଂ କରିବାରେ ଅଛି, କାହିଁକିନା ରଜ ସାବିତ୍ରୀ ସରିଯାଇଛି, ତାପରେ ବି ସପିଂ ହେଉଛି। ଆଉ କ'ଣ ପାଇଁ, ତ ସେଇଟା ହିଁ ମୁଁ ଆପଣଙ୍କୁ ଜଣେଇବି ଆଗକୁ। ତ କିଛି ଏଇନା ନ କହିବାର କିଛି ରିଜନ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିପାରୁନି। ତ ବି ସ୍ପେଶାଲ୍ ଗେଷ୍ଟ ବି ଗାଁରୁ ଆସିବାର ଅଛି, ଆଉ ବହୁତ ଶୀଘ୍ର କିଏ କିଏ ସମସ୍ତେ ଆସୁଛନ୍ତି, ଏକାଥରେ ଏକଜୁଟ ହେବେ ସବୁ ଗାଁରୁ। ତ ଚାଲନ୍ତୁ, ଆଜି ସେୟାର କରିବା। ସେ ଆସିଲେ ସବୁ ମୁଁ ଆପଣମାନଙ୍କ ତ ସେୟାର ଗୋଟେ ଗୋଟେ ଛୋଟ ବ୍ଲଗ୍ ହିଁ ପକେଇବି, ଆପଣମାନେ ଜାଣିପାରିବେ ଆଗକୁ। ତ ଯେତେବେଳେ ଆସିବେ, ମୁଁ ଆପଣମାନଙ୍କ ସହିତ ହିଁ ସେୟାର କରିବି। ଆଉ ସ୍ପେଶାଲ୍ ଗେଷ୍ଟ ସମସ୍ତେ ଆସିବେ ଗାଁରୁ। ଆଉ ତ ଚାଲନ୍ତୁ, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଜି ସପିଂରେ କ'ଣ ହେଉଛି, ପ୍ରାୟତଃ ମୁଁ ସବୁ ମାନେ ଅନଲାଇନ୍ ହିଁ ସପିଂ କରିନେଇଛି। ଆଉ କିଛିଟା ଯେଉଁଟାକି ଅଛି, ଯେଉଁଠି ଆମର ତ ପାଖରେ ସୋରୁମ୍, ଆଉ ବାବୁନକୁ ଆଜି ଭାବୁଛି ନେଇକି ଯିବି, ଆଉ କିଛି ଯେଉଁଟା ବାକି ଅଛି ସେଇଟା ନେଇକି ଆସିବି। କାହିଁକିନା ଏତେ ମାନେ 2 ଦିନ ହେଲା ମୁଁ ଭାବୁଛି ଯିବି ଯିବି ବୋଲି, କିନ୍ତୁ ଆଣି ହେଉନି। କାହିଁକିନା ବର୍ଷା ଯେତେବେଳେ ଭାବୁଛି, ସେତେବେଳେ ବର୍ଷା ହେଇଯାଉଛି, ତ ସେଥିଲାଗି ଯାଇ ହେଉନି। ଆଜି ଟିକେ କ୍ଲାଇମେଟ୍ ଟିକେ କୁଲ୍ ଅଛି, ତ ସେଥିଲାଗି ହଳଦୀ ବସନ୍ତ ବୋବା ହେଉଛି ଗାଁରେ। ହଳଦୀ ବସନ୍ତ, ଭୁବନେଶ୍ୱର ହଳଦୀ ବସନ୍ତ କୁକୁ। ତ କୁହନ୍ତି ହଳଦୀ ବସନ୍ତ ଦେଖିଲେ କିଛି ଶୁଭ। କ'ଣ ଆଜି ମୋ ପାଇଁ କିଛି ଶୁଭ ଅଛି କ'ଣ କେଜାଣି। ତ ହଳଦୀ ବସନ୍ତ ବୋବଉଛନ୍ତି ଆଉ ବସିଛି ହଳଦୀ ବସନ୍ତ କୁକୁ। ତ ମର୍ଣ୍ଣିଂର ଏଇ ଯେଉଁ କୁକୁ ଶବ୍ଦଟା ବହୁତ ବୋବାଲିଆ ଲାଗେ। ତ ଚାଲନ୍ତୁ, ଆଜି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ଭାବିବି ଯଦି ଆଜି କିଛି ନେଇକି ଆସିଲି, ଆଉ ସବୁ ତ ସାରା ସପିଂ ହେଇସାରିଛି, ଆଉ ଚେଷ୍ଟା କରିବି ଆଜି କିଛି ସେୟାର କରିବା ପାଇଁ ଆପଣ କ'ଣ ସବୁ ସପିଂ କରିଛି କ'ଣ ନାହିଁ। ତ ଚାଲନ୍ତୁ, ଆଜି ଦିନଟା କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଗକୁ ଆସୁଛି ବଡ଼ ସରପ୍ରାଇଜ୍, ଯେଉଁଟାକି ଆପଣମାନେ ବି ଖୁସି ହେଇଯିବେ, ଆମେ ବି ଖୁସି ବହୁତ, ଆଉ ଆପଣମାନେ ବି ଖୁସି ହେବେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମର୍ଣ୍ଣିଂରୁ ଦିବ୍ୟା ମ୍ୟାଡ଼ାମ୍ ଆମର ମର୍ଣ୍ଣିଂରେ ଶୋଇଛନ୍ତି। ତ ଟାଇମ୍ ହେଲାଣି ଆସିକି ଏବେ ଟାଇମ୍ ଦେଖନ୍ତୁ କେଇଟା ବାଜିଲା ଏଇ ମର୍ଣ୍ଣିଂର। ଆଉ ବାବୁନ ଆଜି ଦେଖନ୍ତୁ ଇଏ କ'ଣ ଶୁଆ ହେଇଛି। ବାବୁନ ମାର୍କେଟ ଯିବା ନାହିଁ। ଗୁନୁ ଗୁନୁ ଗୁନୁ, ଉଠିଂ ଉଠିଂ। ମାମା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ମାମା। ବାବୁନ ଉଠିଯାଅ, ଉଠିଯାଅ, ଆସ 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 ଆସ। ତ ଏବେ ଚାଲନ୍ତୁ, ଦିଦି କ'ଣ କରୁଛନ୍ତି ଦେଖିବା। ବାବୁନଙ୍କର 10:30 ହେଲାଣି, ତାଙ୍କ ନିଦ ଭାଙ୍ଗିନି। ଏଠି ଆମର ସ୍ପେଶାଲ କ'ଣ ହେଉଛି ଦେଖନ୍ତୁ। ଏଇଠି ଜିନିଷ କ'ଣ ଏଇଟା? ମୁଁ ଫାଷ୍ଟ ଆଗ ଭାବିଲି ଆମ୍ବ, ତାପରେ ଦେଖିଲା ବେଳକୁ ଇଏ ଅମୃତଭଣ୍ଡା ପୁରା। ଦେଖନ୍ତୁ, ପୁରା ୟେଲୋ କଲର, ପୁରା ଗଛ ତୋଳା ଇଏ ଆଇଛି, ଗଛ ତୋଳା ହେଇକି ଆଇଛି ପୁରା ଗଛ ତୋଳା। ହଁ, ତ କେତେ ସୁନ୍ଦର ମ୍ୟାଚିଂ ହେଇଯାଉଛି ତ ଏଇ ଡ୍ରେସ୍ ସହିତ। ତ କୃଷ୍ଣା ଏଠି କ'ଣ କରୁଛନ୍ତି ଦେଖ। ସବୁଠୁ ବ୍ୟାଡ୍ ହବିଟି, ଯେଉଁଟାକି ଖାଇବା ସହିତ ମୋବାଇଲ ଦେଖାଯାଉଛି। ଭେରି ବ୍ୟାଡ୍ ବୟ। ତ ଖାଇବା ତାର ଖାଇବା ବାଟରେ ମୋବାଇଲ ତ ଦେଖା ଚାଲିଛି। ଇଏ ଆଜିକାଲି ଜେନେରେସନର ରୁଲ୍। ତ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ମୋ ମୁଣ୍ଡ ଏଠି ଚୂଳ ବାନ୍ଧି ଦେଇଛି। ଖରା କେତେବେଳେ ହେଉଛି, ବର୍ଷା କେତେବେଳେ ହେଉଛି, କିଛି କ୍ଲାଇମେଟ୍ ଏମିତି ହେଉଛି, କିଛି ଜାଣି ହେଉନି। ଏପର୍ଯ୍ୟନ୍ତ ଆମ ଗ୍ୟାସ୍ ଖାଲି, ରୋଷେଇ ପ୍ଲାନିଂ କିଛି ହେଇନି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଜି ମୁଁ ସେୟାର କରିବି ସ୍ପେଶାଲ ସପିଂ। ଏବେ ଆମେ ଆସିକି ଏବେ ପହଞ୍ଚିଗଲୁ ବିଶାଲ ସୋରୁମ୍ରେ। ତ ଏଠି ବାବୁନ ଯାଇକି ଠିଆ ହେଇଛନ୍ତି। ତ ଏବେ ସପିଂ ଚାଲନ୍ତୁ କରିବା, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ତ ସେୟାର କରିବି ସବୁ କିଛି। ଏବେ ଚାଲନ୍ତୁ, ଏବେ ତ ଚାଲନ୍ତୁ ଯିବା। ତ ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ ସରପ୍ରାଇଜ୍ ଆଗକୁ ବଡ଼ ଅଛି, ତ କ'ଣ ପାଇଁ ହେଉଛି କ'ଣ ନାହିଁ, ଆଉ ସପିଂ କ'ଣ ପାଇଁ ହେଉଛି ସେଇଟା ତ ମୁଁ ଆଗକୁ କହିବି। ଚାଲନ୍ତୁ ଏବେ ଭିତରକୁ ଯିବା। ଆଉ କୁଆଡ଼େ କୁଆଡ଼େ ମାନେ ଥକା ମାରି ବଜାଇଛ ନା?
କୋଉଠି?
ଠିଆ କରନି, ଜ୍ଞାନ ଭାରତୀ କଲେଜ ପାଖରେ ଯୋଉ ଟାଣୁଆ ଖରା।
ହଁ, 200 ଦୁଇଟା।
26 ଟଙ୍କା।
କେତେ ହେଇଯାଇଥିଲା?
ଠିକ୍ ଅଛି।
ଅଛି।
ହଁ, ତା OTP ଏଇଟା କହିବେ।
ବୋଇଲେ ଆମ ୱେଟିଂରେ ଛିଡ଼ା ଲାଗିଲା କି?
ନା, ପାର୍ସଲ କହିଦେଇଛି, ଆସିବ ସାଙ୍ଗେ ସାଙ୍ଗେ। ଆଉ ଯଦି ଠିଆ ହେବା 10-20 ମିନିଟ୍ ପରେ।
ହଁ, ଦୁନିଆ ପାର୍ସଲ ଥିବା ଦବାକୁ।
ଗୋଟେ ଲୋକ କେମିତି ସେ ପୁଣି ଅନ୍ୟ ଜାଗାକୁ ଯିବ ନା।
ହଉ, ଧନ୍ୟବାଦ। ଏ ଉଠୁ। ତ ଏବେ ଆସିଗଲା ଆମର ପାର୍ସଲ। ତ ଏବେ ଆସିଗଲା ଆମର ପାର୍ସଲ ଏକାଥରେ ତିନିଟା, ତ ଯେଉଁଟାକି ବହୁତ ଶୀଘ୍ର ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ ପାଇଁ ରଜ ସପିଂ ସରିଲାଣି, ଏବେ ଗୋଟେ ନୂଆ କାମ ପାଇଁ ସପିଂ ଚାଲିଛି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ ପାର୍ସଲ ଆସିଗଲା, ତ ଏବେ ଆସନ୍ତୁ ଆଣିବା। ଏବେ ତିନିଟା ଆସିଥିଲା ମର୍ଣ୍ଣିଂରେ, ଏବେ ଖରାବେଳେ ଆଉ ଗୋଟେ ଆସିଗଲା, ଯିବା ଆଣିବାକୁ। ଓଟି ବା। ଏବେ ଆସିଗଲା ଆଉ ଗୋଟେ। ତ ବହୁତ ସାରା ସପିଂ ଏବେ ଚାଲିଛି, ଆଉ କ'ଣ ପାଇଁ ତ ଚାଲିଛି ମୁଁ ଆପଣଙ୍କୁ ଆଗକୁ ବତେଇବି। ତ ଏତେ ସାରା ସପିଂ ଏବେ ତିନିଟା, ଇଏ ଗୋଟେ ଚାରିଟା, ଚାରିଟା ସପିଂ ଆସିଯାଇଛି। ତ ଚାଲନ୍ତୁ, କେତେ ସାରା ସବୁ ସପିଂ ହେଉଛି ରଜ ପରେ। Wow, I am so happy. ଗୋଟେ ଗୁଡ୍ ନ୍ୟୁଜ୍ ଆଗକୁ ଅଛି। ବାଇ, ଚାଲନ୍ତୁ। ତ ଏବେ ଆମେ ବାବୁଙ୍କର ମୋର ଯେଉଁ ଯାଇଥିଲୁ, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିଛି। ଆଉ ଭାବୁଛି ଏଇନା କିଛି ଯେଉଁଟା ସପିଂ ହେଇଛି ଆପଣମାନଙ୍କ ସହିତ କିଛି ମାତ୍ରାରେ ସେୟାର କରିବି। ଆଉ ଯେତିକି ସପିଂ ହେଇଛି ସେଇଟା ବଡ଼ ଲଙ୍ଗ୍ ଭିଡ଼ିଓ ହେଇଯିବ, ମୁଁ ଶୀଘ୍ର ଶୀଘ୍ର ଦେଖାଇ ଦେଉଛି। ଆଉ ଦିଦି ବି ବହୁତ ସାରା ସପିଂ କରିଛନ୍ତି। ମୋର ପ୍ରାୟତଃ ଅନଲାଇନ୍ ସପିଂ ହେଇଛି, ଆଉ ଅଳ୍ପ କିଛି ଯେଉଁଟା ବାକି ଥିଲା ମୁଁ ଏଇଠୁ ପାଖରୁ ନେଇକି ପଳେଇ ଆସିଲି। ତ ଚାଲନ୍ତୁ ଏବେ ଦେଖିବା କ'ଣ ସବୁ ସପିଂ ହେଇଛି। ଆଉ ରଜ ସାବିତ୍ରୀ ପରେ ସପିଂ ଜୋରସୋର ହେଉଛି, ଆଉ ସେଇଟା କ'ଣ ତ ମୁଁ ଆଗକୁ କହିବି। ତା ଚାଲନ୍ତୁ ଏବେ ଟିକେ ଦେଖିନେବା। ଏତେ ସାରା ସପିଂ ହେଇଛି, ଆଉ ଆ ଦେହରେ ଭର୍ତ୍ତି ହେଇଛି। ଆ ଦେହରେ ଏଇଟା ଗୋଟେ କଲର୍, ଯେଉଁଟାକି ମୋର ଫାର୍ଷ୍ଟ ଟାଇମ୍, ମାନେ ଏଇଟା ଯେଉଁଟା କୁହନ୍ତି କ'ଣ ଏଇଟା, ଯେଉଁଟାକି ମୁଁ ଏଇଟା ଜମା ପିନ୍ଧିନି, ତ ଫାର୍ଷ୍ଟ ଟାଇମ୍ ହିଁ ଆଣିଛି। ଏଇଟା କେମିତି କ'ଣ ଲାଗୁଥିବ ମୁଁ ଜାଣିନି ଭିଡ଼ିଓରେ, କିନ୍ତୁ ପୁରା ୟେଲୋ କଲର୍, ୟେଲୋ କଲର୍। ଆଉ ଆ ଦେହରେ ତ ମେଞ୍ଚେ ପଇଛି, ଯେଉଁ ବାବୁଙ୍କର ମୋର ସବୁ ମେଞ୍ଚେ ପଇଛି, ଯେଉଁଟାକୁ ଦେଖେଇଲା ବେଳକୁ ବୋଧେ ମୋତେ ରାତି ପାଇଯିବ। ତ ସେଇଟା ସର୍ଟରେ ମୁଁ ଦେଖେଇ ଦେଉଛି। ଝିଅର ଯେଉଁଟାକି ଅନଲାଇନ୍ରେ ସପିଂ, ଛୋଟ ଛୋଟ ତାର ୟେଲୋ କଲର୍। ଆମର ସବୁ ପ୍ରାୟତଃ ସବୁ ମ୍ୟାଚିଂ, ଆଉ ମ୍ୟାଚିଂଟା କ'ଣ ହେଇଛି ସେଇଟା ତ ଆଗକୁ କହିବି। ଆଉ ଏଇଟା ସବୁ ନୋଟା ନୋଟି ହେଇକି ଥୁଆ ହେଇଛି। ଆଉ ଇଏ ଗୋଟେ ଟପ୍ସ, ଯେଉଁଟାକି ୱାନ୍ ପିସ୍ ଟପ୍। ଆଉ ଇଏ ବି ଗୋଟେ ଟପ୍ସ, ଯେଉଁଟାକି ସେଇଟା ୱାନ୍ ପିସ୍ ଟପ୍। ବାହାଘର ଖାଲି ଦେଖିଛି। ବେଲ୍ଟ ତାର ଯେଉଁଟାକି ଅଛି, ମାନେ ୱାନ୍ ପିସ୍ରେ ବେଲ୍ଟ ଦିଆହେଇଛି। ଦେଖନ୍ତୁ, ଏଇଟା ୱାନ୍ ପିସ୍। ଆଉ ଇଏ ବି ସବୁ ସେଇ ଗୋଟେ, ଯେଉଁଟାକି ଏଇଟା ଡେଲି ୟୁଜ୍ ପାଇଁ। ଯେଉଁଟା ଏତେ ସାରା ଦେଖାଯାଇଛି, ମୁଁ କ୍ଲିୟର ସେ ଏତେ ଦେଖିବାକୁ ଟାଇମ୍ ନାହିଁ, ତ ମୁଁ ଚଟାପଟ ଦେଖେଇ ଦେଉଛି। ଇଏ ସବୁ ଦିଦିଙ୍କର ସପିଂ ହେଇଛି, ଇଏ ସବୁ ମ୍ୟାଚିଂ, ତ ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଦେଖେଇବି ଭିଡ଼ିଓରେ, ପିନ୍ଧିଲା ବେଳେ ବହୁତ କ୍ଲିୟର ସେ ଦେଖିପାରିବେ। ତ ଇଏ ଆଉ ଏତିକ ଆଦେହରେ ରହିଛି, ଆଉ ଇଏ ଏତିକ
ଏତିକି ରହିଛି ଆଉ। ସବୁ ଗଣ୍ଠିଲି ହେଇକି ରହିଛି, ପାଞ୍ଚଟା ଗଣ୍ଠିଲି ଖଣ୍ଡେ।
ଯେତେବେଳେ ପ୍ୟାକିଂ ହେବ ସେତେବେଳେ ଦେଖିବି, ମାନେ ପିନ୍ଧିଲେ ଭଲସେ ଦେଖିବେ। ତ ଇଏ ଏତିକ, ଇଏ ଆଉ ଗୋଟେ ସବୁଠାରୁ ୟୁନିକ୍ ଯେଉଁଟାକି ଅଛି, ଆଉ ଦୁଇ ଜଣଙ୍କର ହିଁ ସବୁ ମ୍ୟାଚିଂ ଅଛି। ଆଉ ଏଇଟା ଗୋଟେ ମ୍ୟାଚିଂ, ଯେଉଁଟାକି ଏପର୍ଯ୍ୟନ୍ତ ଷ୍ଟିକର ଛଡ଼ାନି, ଆଉ ଦିଦିଙ୍କର ମ୍ୟାଚିଂ। ତ ଦୁଇ ଜଣଙ୍କର, ଦୁଇ ଭଉଣୀଙ୍କର ପୁରା ମ୍ୟାଚିଂ ଏଇଟା। ଆଉ କେମିତି ଲାଗୁଛି କୁହନ୍ତୁ? ଏଇଟା ଦୁଇଟାଙ୍କର ପୁରା ସେମ୍।
ପୁରା ସେମ୍ ସେମ୍।
Same same. ଆଉ ଦୁଇ ସିଷ୍ଟରର ଦୁଇଟା ଜିନିଷ, ଆଉ କେହି କହିପାରିବେନି ଅଲଗା ବୋଲି। ଆଉ ତ ଇଏଟା ସବୁଠାରୁ ୟୁନିକ୍ ଅଛି, ଆମକୁ ବହୁତ ଖୁସି ଲାଗିଥିଲା। ଆଉ ଡ୍ରେସ୍ ବି ବହୁତ ସବୁ ମାନେ ଇକ୍ୱାଲ୍ ୟୁନିକ୍ ହିଁ ଅଛି, ଏଇଟା ପିନ୍ଧିଲେ ଆପଣମାନେ ଜାଣିବେ।
ଅଲଗା ଅଲଗା।
କଲର୍ ଖାଲି ଅଲଗା, କିନ୍ତୁ ଜିନିଷ ସବୁ ମାନେ ଏକା ସବୁ। କିନ୍ତୁ ଆଗକୁ ପିନ୍ଧିଲେ ସବୁ ଜାଣିପାରିବେ, ଯେହେତୁ ଆଗକୁ ସସ୍ପେନ୍ସରେ ରହିଛି। ତ ଏଇଟା ଦେଖନ୍ତୁ, ଏତେ ସାରା ସପିଂ ସବୁ ଦେଖେଇ ହେବନି, ଆହୁରି ଭିତରେ ପଇସା କୋଉଠି କିଛି ଦେଖେଇ ହେବନି। ଇଏ ସବୁ ହିଁ ନୂଆ। ଆଉ ତ ଏତିକି ସପିଂ କରିବାକୁ ରଜ ସାବିତ୍ରୀ ପରଠୁ ଆମେ ଲାଗିଯାଇଛୁ ସପିଂ କରିବାରେ। ତ ଚାଲ।
ସରିନି, ଆସିବ ଫେର ଆଉ 2 ଦିନ ପରେ। ଏବେ ଅନଲାଇନ ଅର୍ଡର ହେଇଛି, ତାପରେ 2 ଦିନ ଭିତରେ ଆସିବ ଫେର ଆହୁରି।
ତ ଆସିବ, ଯେଉଁଟାକି ମୁଁ ସେଥିଲାଗି ଆପଣମାନଙ୍କ କିଛି ମାତ୍ରା ସେୟାର କରିଦେଲି। ତ ଚାଲନ୍ତୁ। ତ ଏତିକ ସାରା ସପିଂ, ଯେଉଁଟାକି ମୁଁ ଆପଣଙ୍କ ତଳେ ଦେଖାଉଥିଲି, କିନ୍ତୁ ତଳେ ଭଲ ମାନେ ଏତେ ଗରମ ହେଲା ଗୁଳୁଗୁଳି, ମୁଁ ଛାତକୁ ପଳାଇଲି। ଦିଦିଙ୍କର ସେତିକି ଏତିକ ସବୁ ସପିଂ, ଯେଉଁଟାକି ମୁଁ ଆପଣଙ୍କ ସହିତ କିଛି ମାତ୍ରାରେ ସେୟାର କରିଛି। ଆଉ ଆଗକୁ ବଢ଼ିଆ ସେ ଦେଖିବେ, ଯେଉଁଟାକି ଆମେ ପିନ୍ଧିଲେ ମାନେ ବଢ଼ିଆ ସେ ଦେଖିପାରିବେ। ଆଉ ଆଉ ମ୍ୟାଚିଂ ସବୁଠାରୁ ୟୁନିକ୍ ହେଉଛି ମ୍ୟାଚିଂ ପର୍ସ।
Matching, matching purse ବି।
ଆଉ ମ୍ୟାଚିଂ ସବୁ ଡ୍ରେସ୍ ଅଛି, ଖାଲି କଲର୍ ଭିନ୍ନ ଅଛି, ଯେଉଁଟାକି ଆଗକୁ ଦେଖିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେବି। ଆଗକୁ ତ ବହୁତ ବଡ଼ ସରପ୍ରାଇଜ୍ ଆସୁଛି, ଆଉ ସସ୍ପେନ୍ସ ଯେଉଁଟା ମୁଁ ରଖିଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସେଠି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ଘରେ ପହଞ୍ଚିବ।
ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ବଢ଼ିଆ ବଢ଼ିଆ ଅଛି ଦେଖିବା ପାଇଁ କି।
ଆଗକୁ ସବସ୍କ୍ରାଇବ୍, ଆଗକୁ ଯେଉଁ ଭିଡ଼ିଓଟି ଆସିବ।
ଏବେଠାରୁ ଭିଡ଼ିଓଟା ବହୁତ ପୁରା କଣ୍ଟିନ୍ୟୁ କରନ୍ତୁ।
ଏବେଠୁ କଣ୍ଟିନ୍ୟୁ କରନ୍ତୁ। Bye, love you.
ଭିଡ଼ିଓଟି ଭଲ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନକୁ କରିଦେବେ।
ପ୍ରେସ୍ କରିଦେବି।